ସ୍ୱାଧୀନତାର 78 ବର୍ଷ ପରେ ସରକାରୀ ଯୋଜନା ପହଞ୍ଚି ପାରୁନି ସାଧାରଣ ଗରିବ ନିରୀହମାନଙ୍କ ପାଖରେ। ନିଜର ଜମି ଥାଇ ମଧ୍ୟ ଯୋଜନାରୁ ବଞ୍ଚିତ ହେଉଛନ୍ତି ଗରିବ ପରିବାର। ଭିକ ମାଗି ପେଟ ପୋଷୁଛନ୍ତି। ଜରି ପଲିଥିନ୍ ତଳେ ଜୀବନ ଅତିବାହିତ କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଓ ବ୍ରହ୍ମଗିରି ଗ୍ରାମ ପଞ୍ଚାୟତର ନରଣପୁର ଗ୍ରାମରେ। ଶବର ପରିବାରର ସୁଶୀଳା ନାୟକ ଓ ଏକମାତ୍ର ପୁଅ ଟୁକୁଲା ନାୟକ, ସେ ପୁଣି ବିକଳାଙ୍ଗ। ସରକାରଙ୍କ ସବୁ ଯୋଜନାରୁ ବଞ୍ଚିତ ଏହି ପରିବାର। ଅସହାୟ ପରିବାରଟି କାହାକୁ ଜଣାଇବେ ଦୁଃଖ କଷ୍ଟ? କିଏ ବା ଶୁଣିବ ଏମାନଙ୍କ ଯନ୍ତ୍ରଣା? ଦାନା ଭଳି ବାତ୍ୟା ହଟିଯାଇଥିଲେ ମଧ୍ୟ ଖରା କାକରରେ ଏବେ ବି ପଡ଼ି ରହିଛନ୍ତି ପଲିଥିନ୍ ତଳେ। ସୁଶୀଳା ନାୟକ ଓ ପୁତ୍ର ଟୁକୁଲା ନାୟକ କେବେ ପାଇବେ ଆବାସ ଯୋଜନାରେ ଘର ଓ ରାସନ ସାମଗ୍ରୀ, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ ବାଦଲ ସୁନ୍ଦରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ବ୍ରହ୍ମଗିରି ପଞ୍ଚାୟତ। ଆଉ ମୋ ନାଁ ହେଉଛି ସୁଶୀଳା ନାୟକ। ଆମେ ଅବସ୍ଥାରେ ପଡ଼ିଛୁ ପାଲ ଘରେ। ପାଣି ବର୍ଷା ହେଲେ ପାଣି ବୁଡ଼ି ଯାଉଛି, ଘର ବୁଡ଼ି ଯାଉଛି। ଆଉ ଏମିତି 20 ବର୍ଷ ହେଲାଣି ପଇଲାଣୁ। ପାଣି ବୁଡ଼ା ହେଉଛି, ଘରେ ପାଣି ପଶି ଯାଉଛି। ଆଉ କ'ଣ କରିବୁ? ଆଉ କେହି ଟିକେ ଆସୁନାହାନ୍ତି ନା ଆମେ ଘର ତୋଳିଦେବୁ। ହଁ, ବିଡ଼ିଓ, ସରପଞ୍ଚ ଇଏ ସବୁ ଆସୁନାହାନ୍ତି। ଆଉ ପୁଅ ଏମିତିକା ମାଗି ଆମେ ପୁଅ ଯାଇକି ମାଗିକିରି ଖାଉଛି। ମାଗି ଯାଚିକିରି ଆଣିକି ଆଣୁଛି, ମା ପୁଅ ଯାଇକି ଖାଉଛୁ ଭିକ ମାଗିକିରି। ଆଉ କ'ଣ କରିବୁ? ସରକାରକୁ ଆଉ କ'ଣ କହିବୁ?
ଆଜ୍ଞା, ମୋ ନାଁ ଟୁକୁଲା ନାୟକ, ଘର ନାରାୟଣପୁର, ବ୍ରହ୍ମଗିରି ପଞ୍ଚାୟତ। ଆଜ୍ଞା, ଏ ତ ପାଲ ଘର, ପାଲ ଘର ଯେମିତି ହେଉଛି, ପାଣି ପୁରା ବୁଡ଼ି ଯାଉଛି ଘର ଦ୍ୱାର। ଆଉ ଉପାୟ କ'ଣ କିଛି ନାହିଁ। 20 ବର୍ଷ ହେଇଗଲାଣି ଆଜ୍ଞା। ମୁଁ ସେଇ ପାଣି ହେଉଛି, ସମସ୍ତେ ହଁ କରନ୍ତି, ଘର ଖଣ୍ଡେ ତୋଳି ପାରୁନି କି କିଛି କରୁନି ଆଜ୍ଞା। ଆଗରୁ ଏମିତି ସବୁ ହଁ କାମ କରେ, ଆଗରୁ ଏସବୁ କାମ କରେ ସବୁ ଆଜ୍ଞା। ଏବେ ଟିବି ହେଇଗଲା, ବାତ ମାରିଦେଲା ଆଜ୍ଞା। ଏବେ ମାଗି ଯାଚିକି ଚଳୁଛି, ଆଉ କ'ଣ କରିବି ଆଜ୍ଞା? ସରକାର ତହସିଲ ଆସିଥିଲେ, ଆସି ଦେଖି ଯାଇଥିଲେ ଯେ ସେ ହଁ କରିଛନ୍ତି ଏମିତି। ଆସିଥିଲେ ଏଇ ବର୍ଷ, ଏଇ ବର୍ଷ ଆସିଥିଲେ। ହଁ ହଁ କରିଛନ୍ତି। ଏ ଗାଣ୍ଡି ମୁଣ୍ଡ ନାହିଁ, କିଛି ନାହିଁ, ଏ ଯେମିତିଆ ଏମିତି ଚଳୁଛି। ଆଉ କ'ଣ କରିବି? ଭିକ ମାଗିକି ଚଳୁଛି, ଆଉ କ'ଣ କରିବି ସାର୍?